ପୂର୍ବ କ୍ଲାସ୍ରେ ଆମେ ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ କ'ଣ ତାହା ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ଭାରତରେ ଦଳର ପ୍ରକାରଭେଦ। ହେଲା କି, ଭାରତରେ ତିନି ପ୍ରକାର ଦଳ ଦେଖାଯାଆନ୍ତି, କିନ୍ତୁ ସାଧାରଣତଃ ଦୁଇ ପ୍ରକାର ଦଳ କଥା ବେଶୀ ଆଲୋଚନା ହୋଇଥାଏ। ଗୋଟେ ହେଉଛି ଜାତୀୟ ଦଳ, ଆଉ ଗୋଟେ ହେଉଛି ଆଞ୍ଚଳିକ ଦଳ। ବୁଝିଲ ବୁଝିପାରିଲିନି? ଗୋଟେ ହେଉଛି ଷ୍ଟେଟ୍ ଲେବୁଲ୍ ପାର୍ଟି, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ପାର୍ଟି। ବୁଝିଲ ବୁଝିପାରିଲିନି? ଏ ଦୁଇଟା ଦଳ ବିଷୟରେ ବେଶୀ ଆଲୋଚନା ହୋଇଥାଏ। ଅନରିକଗ୍ନାଇଜ୍ଡ ଦଳ ବିଷୟରେ ବେଶୀ ଆଲୋଚନା ହୋଇନଥାଏ। ହେଲା, ତ ଆଜି ଆମେ ଆଲୋଚନା କରିବା ଭାରତରେ କ'ଣ ନା ଦଳର ପ୍ରକାରଭେଦ। ଗୋଟେ ହେଉଛି ଜାତୀୟ ଦଳ, ଆଉ ଗୋଟେ ହେଉଛି କ'ଣ ଆଞ୍ଚଳିକ ଦଳ। ବୁଝିଲ ବୁଝିପାରିଲିନି? ହେଲା, ଗୋଟେ ହେଉଛି କ'ଣ ସେଣ୍ଟ୍ରାଲ ପାର୍ଟି, ଆଉ ଗୋଟେ ଷ୍ଟେଟ୍ ଲେବୁଲ୍ ପାର୍ଟି। ଏଇ ବିଷୟରେ ଜାଣିବା। ପ୍ରଥମେ ହେଉଛି ଜାତୀୟ ଦଳ। ତ ହେଉଛି ପ୍ରଥମ ଦଳ କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ। ଦେଖ, ଏହି ଦଳର ପ୍ରତିଷ୍ଠାତା କିଏ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏଇ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ 1885 ମସିହାରେ ଏଇ ଦଳକୁ ପ୍ରତିଷ୍ଠା କରିଥିଲେ, କଂଗ୍ରେସ ଦଳକୁ। ବୁଝିଲ ବୁଝିପାରିଲେନି? ହେଲା, ଆଉ ଏଇଟା ପ୍ରତିଷ୍ଠା କ'ଣ ପାଇଁ କରାଯାଇଥିଲା ନା ଭାରତୀୟ ଲୋକମାନଙ୍କର ଅସୁବିଧା ଓ ସମସ୍ୟାର, ହେଲା, ଭାରତୀୟ ଲୋକମାନଙ୍କର ଯାହା ଅସୁବିଧା ହେଉଛି ଆଉ ଯାହା ସମସ୍ୟା ଅଛି ତାକୁ ନେଇକି ବ୍ରିଟିଶରମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏ ଗୋଟେ ମାଧ୍ୟମ ଥିଲା। ବୁଝିଲ ବୁଝିପାରିଲେନି? ଭାରତୀୟ ଲୋକମାନଙ୍କର ଅସୁବିଧା ଓ ସମସ୍ୟାର ସମାଧାନ ପାଇଁ, ହେଲା, ଏଇ ଦଳକୁ କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା। ହେଲା, 1885 ମସିହା ଡିସେମ୍ବର 28 ତାରିଖ ଦିନ ଏଇ ଦଳକୁ ପ୍ରତିଷ୍ଠା କରାଯାଇଥିଲା। ଏ ଦଳର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ବୁଝିଲ ବୁଝିପାରିଲେନି? ଆଚ୍ଛା, ତାପରେ ହେଉଛି କ'ଣ? ତାପରେ ହେଉଛି ଭାରତୀୟ ଜନତା ପାର୍ଟି। ଦେଖ, ଏଇ ଦଳ ବିଷୟରେ ଜାଣିବା ପୂର୍ବରୁ ଆଉ ଟିକେ ପଛକୁ ଜାଣିବା। ସାଧାରଣତଃ ତୁମ ବହିରେ କ'ଣ ସିଲାବସ୍ ଦେଇଛି ଯେ କି 1980 ମସିହାରେ ଏ ଦଳ ପ୍ରତିଷ୍ଠା ହେଇଥିଲା। 1980ରେ ଏ ଦଳ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଏଇ ଦଳ ଯେତେବେଳେ ପ୍ରଥମ ପ୍ରତିଷ୍ଠା ହେଇଥିଲା ଏ ଦଳର ନାଁ ଏଇଆ ନଥିଲା। ବୁଝିଲ ବୁଝିପାରିଲେନି? ଭାରତୀୟ ଜନସଂଘ ଏଇ ଦଳର ନାମ ଥିଲା। ବୁଝିଲ ବୁଝିପାରିଲେନି? ଏ ଦଳକୁ ପ୍ରଥମେ ଦେଖ, ଭାରତୀୟ ଜନସଂଘ ବୋଲି ଏକ ଦଳ ଥିଲା ଯାହାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ। ବୁଝିଲ ବୁଝିପାରିଲେନି? ହେଲା, ଶ୍ୟାମା ପ୍ରସାଦ ମୁଖାର୍ଜୀ 1951ରେ, ହେଲା, ଏକ ରାଜନୈତିକ ଦଳ ଗଠନ କରିଥିଲେ ଯାହା ନାଁ ହେଉଛି କ'ଣ ନା ହେଉଛି ଭାରତୀୟ ଜନସଂଘ। ବୁଝିଲ ବୁଝିପାରିଲେନି? 1952ରେ ହୋଇଥିବା ନିର୍ବାଚନରେ ମିଳିଥିବା ଭୋଟ ପ୍ରତିଶତ ଅନୁସାରେ, ହେଲା କି, ତ ସେଇ ଯେଉଁ ଜନସଂଘ ଦଳକୁ କ'ଣ କରାଗଲା ନା ଜାତୀୟ ଦଳର ମାନ୍ୟତା ଦିଆହେଇଗଲା। ବୁଝିଲ ବୁଝିପାରିଲେନି? ଭାରତୀୟ ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି କିଏ ଥିଲେ? ଶ୍ୟାମା ପ୍ରସାଦ ମୁଖାର୍ଜୀ 1951 ମସିହାରେ ପ୍ରତିଷ୍ଠା କରିଥିଲେ। ବୁଝିଲ ବୁଝିପାରିଲେନି? କିନ୍ତୁ ହେଲା 1980ରେ, ବୁଝିଲ ବୁଝିପାରିଲେନି, ଲାଲକୃଷ୍ଣ ଆଡ଼ଭାନୀ ଆଉ ହେଉଛି ଅଟଳ ବିହାରୀ ବାଜପେୟୀ ସେ ଯେଉଁ ଭାରତୀୟ ଜନସଂଘ ଦଳର ନାମକୁ ପରିବର୍ତ୍ତନ କରି, ହେଲା, ଭାରତୀୟ ଜନତା ପାର୍ଟି ରଖିଦେଇଥିଲେ, ଯାହାକୁ ଆମେ ଜାଣିଛନ୍ତି ବିଜେପି। ବୁଝିଲ ବୁଝିପାରିଲେନି? ଭାରତୀୟ ଜନତା ପାର୍ଟି। ବୁଝିଲ ବୁଝିପାରିଲେନି? ଆଚ୍ଛା, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ହାତ ପାପୁଲି। ସେଭଳିଆ ୟାର ହେଉଛି ନିର୍ବାଚନ ସଂକେତ କ'ଣ? ପଦ୍ମଫୁଲ। ବୁଝିଲ ବୁଝିପାରିଲେନି? ଆଚ୍ଛା, ତାପରେ ହେଉଛି କ'ଣ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଦେଖ, ଏଇ ପାର୍ଟିର ହେଉଛି ବିଚାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏହି ପାର୍ଟି ସମାଜରେ ପ୍ରତ୍ୟେକ ଲୋକକୁ ସମାନ ଅଧିକାର, ସମାନ ସୁଯୋଗ ଆଉ ସମାନ ସୁବିଧା ମିଳିବା ପାଇଁ ଦାବି କରିଥାଏ। ବୁଝିଲ ବୁଝିପାରିଲେନି? ଆଉ ଏଇ ପାର୍ଟିକୁ କୃଷକ, ଶ୍ରମିକ, ମୂଲିଆ, ମଜୁରିଆ ଏଇମାନେ କ'ଣ କରିଥାନ୍ତି ନା ସମର୍ଥନ କରିଥାନ୍ତି। ବୁଝିଲ ବୁଝିପାରିଲେନି? ଆଉ ଏହି ପାର୍ଟି ଡିସେମ୍ବର 26 ତାରିଖ 1925ରେ, ହେଲା, ଗଠିତ ହୋଇଥିଲା। ହେଲା, ଆଉ ଏଇ ପାର୍ଟିର ନିର୍ବାଚନ ସଂକେତ କ'ଣ ନା ହେଉଛି ଦା ଆଉ ଶସ୍ୟ କେଣ୍ଡା। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ଦେଖ, ଏ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏମ୍, ଏଟା ସିପିଆଇ ଖାଲି, ଏଟା ସିପିଆଇ ଏମ୍, ଇଏ ଦୁଇଟି ପାର୍ଟି ଗୋଟିଏ ପାର୍ଟି ପ୍ରଥମେ ଥିଲେ। ବୁଝିଲ ବୁଝିପାରିଲେନି? କିନ୍ତୁ କ'ଣ ହେଲା ନା ହେଉଛି ଚୀନ ଯେତେବେଳେ 1962 ମସିହାରେ, ହେଲା, ଭାରତ ଉପରେ ଆକ୍ରମଣ କଲା, ଏଇ ଯେଉଁ ପାର୍ଟି ଥିଲା ଯେଉଁ ପ୍ରଥମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏଇଟା ପ୍ରଥମ ପାର୍ଟି ଥିଲା। ବୁଝିଲ ବୁଝିପାରିଲେନି? ଏଇ ପାର୍ଟିର କିଛି ସଦସ୍ୟ କ'ଣ ଥିଲେ ନା ଏହାକୁ ସମର୍ଥନ କଲେ, ଚୀନ ଭାରତ ଉପରେ ଆକ୍ରମଣ କରିଛି ସାମ୍ୟବାଦର ବିସ୍ତାର ପାଇଁ। ବୁଝିଲ ବୁଝିପାରିଲେନି? ଏଇଭଳିଆ ଯୁକ୍ତି ବାଢ଼ିଲେ। ବୁଝିଲ, ଯେଉଁମାନେ ଯୁକ୍ତି ବାଢ଼ିଲେ ଯେ କି କ'ଣ ନା ଚୀନ ଭାରତ ଉପରେ ଆକ୍ରମଣ କରିଛି ଏଇଥିପାଇଁ ନା ସାମ୍ୟବାଦର ବିକାଶ ପାଇଁ, ହେଲା କି, ତ ଆମେ କ'ଣ କରିବା ନା ଚୀନର ସମର୍ଥନ କରିବା। ସେଇମାନେ କ'ଣ କଲେ ନା ଆଉ ଏକ ଦଳ ଗଠନ କରିଦେଲେ ଯାହା ନାଁ ହେଉଛି କ'ଣ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏମ୍ ବା ସିପିଆଇଏମ୍। ହେଲା କି, 1964 ମସିହାରେ, ହେଲା, ଏକ ଦଳ ଗଠନ କରିଦେଲେ, ହେଲା କି, ଯାହା ନାଁ ହେଲା କ'ଣ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏମ୍, ହେଲା, ସିପିଆଇଏମ୍। ବୁଝିଲ ବୁଝିପାରିଲେନି? ହେଲା, ପୁଣି ସିପିଆଇଏମ୍ ମଧ୍ୟ ବହୁ ଦଳରେ ମାନେ ବିଭକ୍ତ ହେଇସାରିଲେଣି। ବୁଝିଲ ବୁଝିପାରିଲେନି? ଏଇ ଦଳକୁ ଭାଙ୍ଗିକି ଏ ଦଳ ହେଲା, ଇଏ ଦଳକୁ ଭାଙ୍ଗି ବହୁତ ଦଳ ହେଇସାରିଲେଣି। ବୁଝିଲ ବୁଝିପାରିଲେନି? କିନ୍ତୁ ଏଇ ଦୁଇ ଜଣଙ୍କୁ ଜାତୀୟ ଦଳର ମାନ୍ୟତା ମିଳିଛି। ବୁଝିଲ ବୁଝିପାରିଲେନି? ପ୍ରଥମେ ପ୍ରଥମେ ତ ଏଇ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିନଥିଲା। ଇଏ କାରଣ ଚାହୁଁଥିଲା ଯେ କି କ'ଣ ନା ହେଉଛି କ'ଣ ନା ଗୁଳି ବନ୍ଧୁକ ଦେଖେଇକି ଲୋକମାନଙ୍କୁ ଡରେଇ ଡରେଇକି, ହେଲା କି, କ'ଣ ନା ହେଉଛି ଦେଶରେ ପରିବର୍ତ୍ତନ ଅଣାଯାଇପାରିବ। କିନ୍ତୁ ତାପରେ ଏଇ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏମ୍, ହେଲା, ଇଏ ବିଶ୍ୱାସ କଲା ଯେ ନା ସଂସଦ ମାଧ୍ୟମରେ କ'ଣ ହେବ ନା ସବୁକିଛି ନିୟମ କ'ଣ ହେବ ନା ହେଉଛି ଯାହା ଯାହା ବନାଯିବ ସଂସଦ ଅନୁସାରେ ଯାହା ହେବ ସେଟା ଠିକ୍ ହେବ। ହେଲା, ଆଉ ଏଇ ଦଳର ନିର୍ବାଚନ ସଂକେତ ହେଉଛି କ'ଣ ଦା, ହାତୁଡ଼ି ଆଉ ପାଞ୍ଚମୁଖିଆ ତାରା। ବୁଝିଲ ବୁଝିପାରିଲେନି? ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏହି ପାର୍ଟି ପ୍ରଥମେ କେରଳରେ ସରକାର ଗଠନ କରିଥିଲା। ବୁଝିଲ ବୁଝିପାରିଲେନି? ତାପରେ ହେଉଛି କ'ଣ ନା ଯେଉଁ ଭାରତୀୟ ଯେଉଁ କମ୍ୟୁନିଷ୍ଟ ପାର୍ଟି ନୁହଁ, ୟାର ଯେଉଁ ନିର୍ବାଚନ ସଂକେତ ଦେଖ, ୟାର ନିର୍ବାଚନ ସଂକେତ କ'ଣ ଦା ଓ ଶସ୍ୟ କେଣ୍ଡା। ଏଇଥିରୁ ଏଇ ଦଳ ମାନେ କ'ଣ ଏଇଥିରୁ ଏଇ ଦଳ କ'ଣ ହେଇଛି, ଗଠିତ ହେଇଛି, ବୁଝିଲା ବୁଝିପାରିଲେନି? ଇଏ ଦଳ ନିର୍ବାଚନ ସଂକେତ ହେଉଛି କ'ଣ? ଦା ହାତୁଡ଼ିଆ ପାଞ୍ଚମୁଖିଆ ତାରା, ବୁଝିଲା ବୁଝିପାରିଲେନି? ଚୀନ ଭାରତ ଉପରେ କରିଥିବା ଆକ୍ରମଣକୁ ଠିକ୍ ବୋଲି ମନେ କରିକି ଏଇ ଦଳ ଗଠନ କରାଯାଇଥିଲା। ଆଉ ଏଇ ଦଳ ହେଲା କି, ବୁଝିଲା ବୁଝିପାରିଲେନି, ପଶ୍ଚିମବଙ୍ଗରେ 34 ବର୍ଷ ଶାସନ କରିଛି, 34 ବର୍ଷ। ତାପରେ ହେଉଛି ଟିଏମସି ଆସିଲା, ତାପରେ ସେ ହାରିଗଲା, ବୁଝିଲା ବୁଝିପାରିଲେନି? ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯେଉଁଟା ମାର୍କ୍ସବାଦୀ ଚିନ୍ତାଧାରାର ହେଲା, ସେ ପାର୍ଟି ବିଶ୍ୱାସ କରେ କ'ଣ ନା ଯେଉଁ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା ତାହା ଠିକ୍, ବୁଝିଲା ବୁଝିପାରିଲେନି? ଆଉ ସେଇ ପାର୍ଟି ପୁଣି କ'ଣ ହେଲା ନା ହେଉଛି ପଶ୍ଚିମବଙ୍ଗରେ, ବୁଝିଲା ବୁଝିପାରିଲେନି, ୱେଷ୍ଟବେଙ୍ଗଲରେ 34 ବର୍ଷ ଶାସନ କରିଥିଲା। ମାନେ ଲୋକ ଦେଖ, ମାନେ ଚୀନକୁ ବିରୋଧ, ମାନେ ଚୀନକୁ ସମର୍ଥନ କରୁଛି ଏ ପାର୍ଟି, ତାପରେ ବି ଆମ ଦେଶରେ ତାକୁ ଶାସନ କରିବା ପାଇଁ ଲୋକମାନେ ସୁଯୋଗ ଦେଇଥିଲେ। ଏଇ ପାର୍ଟି କ'ଣ କରେ ନା ମାର୍କ୍ସବାଦୀ ବିଚାରଧାରାରେ ବିଶ୍ୱାସ କରେ, ହେଲା କି? ତାପରେ ହେଉଛି କ'ଣ ବହୁଜନ ସମାଜ ପାର୍ଟି, ହେଲା, ସମାଜରେ ପଛୁଆ ବର୍ଗ ଲୋକ ଯଦି ରହିଲେ SC ST, ହେଲା, ଏଇମାନଙ୍କୁ କ'ଣ କରିଥାଏ ନା ଏମାନଙ୍କ ହକ୍ ପାଇଁ ହେଲା ଏହି ପାର୍ଟି ଲଢ଼େଇ କରିଥାଏ, ବୁଝିଲା ବୁଝିପାରିଲେନି? ବିଏସ୍ପି ବା ବହୁଜନ ସମାଜ ପାର୍ଟି 14 ତାରିଖ ଏପ୍ରିଲ ମାସ 1984 ମସିହାରେ ଗଠିତ ହୋଇଥିଲା। ଆଉ ଏହି ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମଦିନ ଥିଲା, ହେଲା। ଆଉ ତାଙ୍କରି ନାଁ ନେଇକି ଏଇ ଦଳ କ'ଣ କରାଯାଇଥିଲା ନା ହେଉଛି ଗଠନ କରାଯାଇଥିଲା ବହୁଜନ ସମାଜ ପାର୍ଟି, ବୁଝିଲା ବୁଝିପାରିଲେନି? ହେଲା, ଏହି ଦଳର ଲକ୍ଷ୍ୟ କ'ଣ ନା ସମାଜରେ ପଛୁଆ ବର୍ଗର ଲୋକମାନଙ୍କୁ ହେଲା ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ବୁଝିଲା ବୁଝିପାରିଲେନି? ହେଲା, ଇଏ ହେଉଛି କ'ଣ ନା SC ST ଏମାନଙ୍କ ପାଇଁ କ'ଣ କରିଥାଏ ନା ଲଢ଼େଇ କରିଥାଏ। ଆଉ ୟାର ନିର୍ବାଚନ ସଂକେତ ହେଉଛି କ'ଣ? ହାତୀ, ବୁଝିଲା ବୁଝିପାରିଲେନି? ଆଉ ଏହାର ହେଉଛି ଯେ ହେଉଛି ପ୍ରମୁଖ ମାୟାବତୀ, ଇଏ ଉତ୍ତରପ୍ରଦେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ବୁଝିଲା ବୁଝିପାରିଲେନି? ତାପରେ ହେଉଛି କ'ଣ ଜାତୀୟବାଦୀ କଂଗ୍ରେସ, ହେଲା, NCP, ବୁଝିଲା ବୁଝିପାରିଲେନି? ହେଲା, ଯାହାର ପ୍ରମୁଖ ହେଉଛନ୍ତି ଶରଦ ପାୱାର, ବୁଝିପାରିଲେ ବୁଝିପାରିଲେନି? ଆଚ୍ଛା, ଏଇ ଦଳ କ'ଣ ପାଇଁ ସୃଷ୍ଟି ହେଲା ପ୍ରଥମେ ଶୁଣ। କଂଗ୍ରେସ ଦଳର ଗୋଟେ ପରମ୍ପରା ଅଛି। କ'ଣ ପରମ୍ପରା ନା ଗାନ୍ଧୀ ବଂଶରେ ଯିଏ ଜନ୍ମଗ୍ରହଣ କରିବ ସିଏ ହେଉଛି କ'ଣ ହେବ ନା ପ୍ରଧାନମନ୍ତ୍ରୀ, ବୁଝିଲା ବୁଝିପାରିଲେନି? ଆଚ୍ଛା, ସୋନିଆ ଗାନ୍ଧୀ ହେଉଛି ଗାନ୍ଧୀ ବଂଶ ଲୋକ, କିନ୍ତୁ ବାସ୍ତବରେ ଗାନ୍ଧୀ ମହାତ୍ମା ଗାନ୍ଧୀ ସହିତ ଏମାନଙ୍କ ସମ୍ପର୍କ କିଛି ନୁହଁ, ବୁଝିପାରିଲେ ବୁଝିପାରିଲେନି? ଦେଖ, ମହାତ୍ମା ଗାନ୍ଧୀ ସହିତ ସୋନିଆ ଗାନ୍ଧୀ ସମ୍ପର୍କ କିଛି ନାହିଁ, ବୁଝିଲା ବୁଝିପାରିଲେନି? ଆଚ୍ଛା, ସୋନିଆ ଗାନ୍ଧୀ ଭାରତରେ ଜନ୍ମ ହୋଇନଥିଲେ, ବୁଝିଲା ବୁଝିପାରିଲେନି? ସେ କେଉଁଠି ଜନ୍ମ ହୋଇଛନ୍ତି? ଇଟାଲୀରେ ଜନ୍ମ ହୋଇଛନ୍ତି, ବୁଝିଲା ବୁଝିପାରିଲେନି? ସୋନିଆ ଗାନ୍ଧୀ କ'ଣ କରିଥିଲେ ଯେତେବେଳେ ଭାରତକୁ ଆସିଥିଲେ, ହେଲା କି, କଂଗ୍ରେସ ଦଳ ତାଙ୍କୁ କ'ଣ କରିଥିଲା, କଂଗ୍ରେସ ଦଳର କିଛି ନେତା ତାକୁ କ'ଣ କରିଥିଲେ ନା ହେଉଛି ସୋନିଆ ଗାନ୍ଧୀ ଆମ ପ୍ରଧାନମନ୍ତ୍ରୀ ହେବ, ବୁଝିଲା ବୁଝିପାରିଲେନି? ହେଲା, ତ ସେଇଠି ଶରଦ ପାୱାର ଆଉ ବରିଷ୍ଠ କିଛି କଂଗ୍ରେସ ନେତା ତାକୁ ବିରୋଧ କରିଥିଲେ ଯେ କି ସୋନିଆ ଗାନ୍ଧୀ ଆମ ଦେଶରେ ଜନ୍ମଗ୍ରହଣ କରିନାହାନ୍ତି, ତ ସିଏ ଆମ ଦେଶର ପ୍ରଧାନମନ୍ତ୍ରୀ ଏତେ ବଡ଼ ପଦବୀରେ ସେ ବସିପାରିବେ ନାହିଁ, ହେଲା, ବୁଝିଲା ବୁଝିପାରିଲେନି? ଏଇ ପାର୍ଟି କ'ଣ ପାଇଁ ଗଠିତ ହେଇଥିଲା ନା ସୋନିଆ ଗାନ୍ଧୀକୁ ବିରୋଧ କରି, ବୁଝିଲା ବୁଝିପାରିଲେନି? ହେଲା, କିଛି ଲୋକ ସୋନିଆ ଗାନ୍ଧୀକୁ ବିରୋଧ କରିଥିଲେ ଯେ କି ତମେ ପ୍ରଧାନମନ୍ତ୍ରୀ ହେଇପାରିବନି। ଯେଉଁମାନେ ସୋନିଆ ଗାନ୍ଧୀକୁ ବିରୋଧ କରିଥିଲେ କଂଗ୍ରେସରେ ରହିକି, ବୁଝିଲା ବୁଝିପାରିଲେନି, କଂଗ୍ରେସ ଦଳ କ'ଣ କରିଥିଲା ନା ହେଉଛି ସେମାନଙ୍କୁ ସେମାନଙ୍କର ପ୍ରାଥମିକତା ସଦସ୍ୟରୁ କାଢ଼ି ଦେଇଥିଲା, ବୁଝିଲା ବୁଝିପାରିଲେନି? ମାନେ କଂଗ୍ରେସର ଯେଉଁ ପ୍ରାଥମିକ ସଦସ୍ୟ ଥିଲେ ଯେଉଁମାନେ, ହେଲା, ବିରୋଧ କରିଥିଲେ ସୋନିଆ ଗାନ୍ଧୀକୁ, ତାଙ୍କୁ ଦଳରୁ କାଢ଼ି ଦିଆଯାଇଥିଲା। ସେଇମାନେ କ'ଣ କରିଥିଲେ ନା ହେଉଛି ଜାତୀୟବାଦୀ କଂଗ୍ରେସ ଦଳ ଗଠନ କରିଥିଲେ, ହେଲା, ବୁଝିଲା ବୁଝିପାରିଲେନି? ଏହି ଦଳ କେବେ ଗଠିତ ହୋଇଥିଲା? 1999 ମସିହାରେ ଗଠିତ ହୋଇଥିଲା, ହେଲା। ଆଉ ଏହି ଦଳ ଲକ୍ଷ୍ୟ କ'ଣ ନା ଭାରତର ଯେଉଁ ବଡ଼ ବଡ଼ ପଦବୀ, ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଇ ପଦବୀରେ ଭାରତର ଯିଏ ଜନ୍ମଗ୍ରହଣ କରିଛି ସିଏ କ'ଣ ହେଇପାରିବେ ନା ସେ ହିଁ ବସିପାରିବେ, ଯିଏ ଭାରତର ଜନ୍ମଗ୍ରହଣ ନ କରିଛି ସେ ବସିପାରିବେ ନାହିଁ, ବୁଝିପାରୁଛନ୍ତି? ଇଏ ପାର୍ଟିର ଏଇଭଳିଆ ଚିନ୍ତାଧାରା, ବୁଝିପାରିଲେନି? ଆଉ ୟାର ନିର୍ବାଚନ ସଂକେତ ହେଉଛି କ'ଣ ନା ଘଣ୍ଟା, ବୁଝିପାରିଲେନି? ହେଲା, ତାପରେ ହେଉଛି କ'ଣ ତୃଣମୂଳ କଂଗ୍ରେସ, ହେଲା, ଯେ ମମତା ବାନାର୍ଜୀ, ବୁଝିପାରିଲେନି? ୟାର ପ୍ରମୁଖ ଅଛନ୍ତି ବର୍ତ୍ତମାନ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ନେତୃତ୍ୱରେ 1 ତାରିଖ ଜାନୁଆରୀ ମାସ 1998ରେ ହେଲା ଗଠିତ ହୋଇଥିଲା, ବୁଝିପାରିଲେନି? ତୃଣମୂଳ କଂଗ୍ରେସର ନିର୍ବାଚନ ସଂକେତ ହେଉଛି କ'ଣ? ଯୋଡ଼ା ଘାସ ଫୁଲ। ଏହାର ଗୋଟେ ସ୍ଲୋଗାନ ମା ମାଟି ମାନୁଷ, ଏମିତି ଗୋଟେ ସ୍ଲୋଗାନ ଅଛି, ବୁଝିପାରିଲେନି? ହେଲା, ଆଉ ଏଇ ଯେଉଁ ତୃଣମୂଳ କଂଗ୍ରେସ ନୁହଁ, ଇଏ ସାଙ୍ଗେ ୱେଷ୍ଟବେଙ୍ଗଲରେ ଶାସନ କରୁଛି, ପଶ୍ଚିମବଙ୍ଗରେ, ହେଲା କି? ଆଉ ହେଉଛି କେତେ ବର୍ଷ ହେଲାଣି? 10 ବର୍ଷରୁ ଅଧିକ ଶାସନ କଲାଣି, ବୁଝିପାରିଲେନି? ତୃଣମୂଳ କଂଗ୍ରେସ ଏ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏମ୍ ବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ହେଲା, ଏହା ହେଲା ସେଇ ପାର୍ଟିକୁ କ'ଣ କରିଥିଲା ନା ଦୀର୍ଘ 34 ବର୍ଷ ଶାସନ ପରେ ମଧ୍ୟ ହେଲା ୱେଷ୍ଟବେଙ୍ଗଲରୁ କ'ଣ କରିଦେଇଥିଲା, ଶାସନରୁ ବିଦା କରିଦେଇଥିଲା, ବୁଝିପାରିଲେନି? ଏଇ ଯେଉଁ 34 ବର୍ଷ ଶାସନ ଏମାନେ କରିଥିଲେ, ତାପରେ ଏଇ ଦଳ ତାପରେ ଶାସନ କରୁଛି ବର୍ତ୍ତମାନ କଲିକତାରେ, ବୁଝିପାରିଲେନି? ହେଲା, ତାପରେ ଆମେ କ'ଣ ପଢ଼ିବା ନା କିଛି ଆଞ୍ଚଳିକ ଦଳ ବିଷୟରେ ପଢ଼ିବା, ବୁଝିପାରିଲେନି? ହେଲା, ମୁଁ ଆଉ ଲିଭେଇ ଦେଉଛି, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଲେଖିନିଅ, ହେଲା କି? କିଛି ପ୍ରମୁଖ ଆଞ୍ଚଳିକ ଦଳ ବିଷୟରେ ଆସ ଜାଣିନେବା। ପ୍ରଥମ ଆଞ୍ଚଳିକ ଦଳ କ'ଣ? ଅକାଳୀ ଦଳ। ଦେଖ, ଏଇ ଦଳ 1924ରେ ହେଲା ପ୍ରତିଷ୍ଠିତ ହୋଇଥିଲା। ଆଉ ଏହି ଦଳ, ବୁଝିପାରିଲେନି, ହେଲା, ଶିଖମାନଙ୍କର ଅସ୍ତିତ୍ୱ ପାଇଁ ଲଢ଼େଇ କରିଥାଏ। ଆଉ ଏହି ଦଳ ପାଇଁ ପଞ୍ଜାବ 1966 ମସିହାରେ ଏକ ରାଜ୍ୟର ମାନ୍ୟତା ପାଇଲା, ନହେଲେ ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ପଞ୍ଜାବ ଏକ ରାଜ୍ୟ ନଥିଲା, ବୁଝିପାରିଲେନି? ଏହି ଦଳର ଜିଦ୍ ଯୋଗୁଁ 1966 ମସିହାରେ ପଞ୍ଜାବକୁ ଏକ ରାଜ୍ୟର ମାନ୍ୟତା ଦିଆଗଲା। ବୁଝିପାରୁଛ ନା ବୁଝିପାରିଲନି? ତାପରେ ହେଉଛି କ'ଣ? ନ୍ୟାସନାଲ୍ କନଫରେନ୍ସ ହେଲା। ଏଇ ଦଳ ହେଉଛି କେଉଁଠି ସକ୍ରିୟ ନା ଜାମ୍ମୁ କାଶ୍ମୀରରେ ସକ୍ରିୟ ହେଲା। ଏହି ଦଳ ଧାରା 370କୁ ସମର୍ଥନ କରେ। ଆହୁରି ସମର୍ଥନ କ'ଣ କରେ? ଯଦି ଜଣେ ଜାମ୍ମୁ କାଶ୍ମୀରର ଲୋକ ହେଲା ଭାରତରେ ବାହା ହେଲା, ତାହେଲେ ତା ନାଗରିକତା ପଳେଇଯିବ, କିନ୍ତୁ ଯଦି ପାକିସ୍ତାନରେ ବାହା ହେଲା, ତାହେଲେ ତା ନାଗରିକତା ଯିବନି। ବୁଝିଲ ବୁଝିପାରିଲିନି? ହେଲା। ଆଉ ଭାରତୀୟ ଲୋକମାନେ କ'ଣ କରିପାରିବେନି ନା ଜାମ୍ମୁ କାଶ୍ମୀରରେ କ'ଣ କରିପାରିବେନି ନା ଜାଗା କିଣିପାରିବେନି, କୌଣସି ପ୍ରକାର ଫ୍ୟାକ୍ଟ୍ରି ବନେଇ ପାରିବେନି। ବୁଝିଲ ବୁଝିପାରିଲିନି? ହେଲା। ତ ଏଇ ଦଳ ସମର୍ଥନ କରିଥାଏ। ଏହି ଦଳ 1932 ମସିହା ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ ହେଲା କ'ଣ ହେଇଥିଲା ନା ଗଠନ କରାଯାଇଥିଲା ଏଇ ଦଳକୁ। ଏଇ ଦଳକୁ ଶେଖ ଅବଦୁଲ୍ଲାଙ୍କ ନେତୃତ୍ୱରେ 1932 ମସିହାରେ ଜାମ୍ମୁ କାଶ୍ମୀରରେ କ'ଣ କରାଯାଇଥିଲା ନା ଗଠିତ କରାଯାଇଥିଲା। ଆଉ ଜାମ୍ମୁ କାଶ୍ମୀର ଲୋକମାନଙ୍କୁ, ବୁଝିଲ ବୁଝିପାରିଲିନି, ଭାରତୀୟ ଲୋକମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଏଇ ଦଳ ପୁରା ସତର୍କ କରିଥାଏ। ଏଇ ଭାରତୀୟ ଲୋକଙ୍କ ସହିତ ମିଶନା, ବୁଝିଲ ବୁଝିପାରିଲିନି, ଆମେ ଗୋଟେ ଅଲଗା ପ୍ରକାର, ଆମେ ଅଲଗା ହେଇ ରହିବା, ବୁଝିଲ ବୁଝିପାରିଲିନି, ଏ ପ୍ରକାର ଲୋକଙ୍କୁ ପ୍ରବର୍ତ୍ତାଇଥାଏ ହେଲା। ଏହି ଦଳକୁ ଯିଏ ଗଠନ କରିଥିଲେ ଶେଖ ଅବଦୁଲ୍ଲା, ସିଏ ମଧ୍ୟ କ'ଣ ହେଇଛନ୍ତି? ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ହେଉଛି କ'ଣ ତା ପୁଅ, ବୁଝିଲ ବୁଝିପାରିଲିନି, ଫାରୁକ ଅବଦୁଲ୍ଲା, ତା ସିଏ ବି ହେଇଛି ନା ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ତା ପୁଅ ହେଲା ମାନେ ତା ନାତି ଯିଏ ଦଳକୁ ଗଠନ କରିଥିଲା ଶେଖ ଅବଦୁଲ୍ଲା, ତା ନାତି ଯିଏ ସିଏ ବି ମଧ୍ୟ ହେଇଛି ଏଇ ଦଳ କ'ଣ ହେଇଛି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ହେଇଛି ହେଲା। ଦଳ ଏମିତିଆ ଦଳ ଥିଲା, ଯିଏ ଗଠନ କରିଥିଲା ସିଏ ମୁଖ୍ୟମନ୍ତ୍ରୀ ହେଲା, ତା ପୁଅ ଯିଏ ସିଏ ମୁଖ୍ୟମନ୍ତ୍ରୀ ହେଲା, ତା ନାତି ଯିଏ ସିଏ ମୁଖ୍ୟମନ୍ତ୍ରୀ ହେଲା, ବୁଝିଲ ବୁଝିପାରିଲିନି, ପୁରା ତା ପରମ୍ପରା ବଂଶ ସାରା ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି ହେଲା। ଏଇ ଦଳ ଏମିତିଆ ଦଳ ଗୋଟେ, ବୁଝିଲ ବୁଝିପାରିଲିନି। ତମେ ତ ଜାଣିଛ ଏ ଦଳ ବିଷୟରେ ଆଉ ହେଲା, ବିଜୁ ଜନତା ଦଳ, ବୁଝିଲ ବୁଝିପାରିଲିନି, ହେଲା ନବୀନ ବାବୁ ହେଲା। ଏହି ଦଳ ଡିସେମ୍ବର 26 ତାରିଖ 1997ରେ ଗଠିତ ହୋଇଥିଲା। ଆଉ ଏହି ଦଳ ତ ଓଡ଼ିଶା ରାଜା ଆଉ, ବୁଝିଲ। ଏହି ଦଳ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ନାଁରେ ଗଠନ କରାଯାଇଛି। ଆଉ ବିଜୁ ପଟ୍ଟନାୟକ ଦଳ ପ୍ରଭାବଶାଳୀ ଲୋକ ଥିଲେ, ବୁଝିଲ ବୁଝିପାରିଲେନି। ଏହି ଦଳ 2000ରୁ 2004 ମସିହା ପର୍ଯ୍ୟନ୍ତ ବିଜେପି ସହ ମିଶି ହେଲା ଓଡ଼ିଶାରେ ସରକାର ଗଠନ କରିଥିଲା। 2004 ପରେ ପରେ ଏହି ଦଳ ନିଜେ ଏକାକୀ ନିର୍ବାଚନ ଲଢ଼ୁଛି ହେଲା, ଆଉ ଜିତୁଛି, ଆଉ ନିଜେ ମଧ୍ୟ କ'ଣ କରୁଛି ସରକାର ଗଠନ କରୁଛି, ବୁଝିଲ ବୁଝିପାରିଲେନି। ଆଉ ଏ ଦଳର ଏବେ ମୁଖ୍ୟ କିଏ ଅଛନ୍ତି? ନବୀନ ପଟ୍ଟନାୟକ, ବୁଝିଲ ବୁଝିପାରିଲେନି, ବିଜୁ ପଟ୍ଟନାୟକ ପୁତ୍ର ହେଲା। ତାପରେ ହେଉଛି କ'ଣ ଆମ୍ ଆଦମୀ ପାର୍ଟି ହେଲା। ଇଏ ପାର୍ଟି ହେଉଛି କ'ଣ ନା ଦିଲ୍ଲୀର ୟାର ଶାସନ ପୁରା ହେଲା କି, ଇଏ ଅଲଗା ଆଡ଼େ ଏତେ କିଛି ଜଣାଶୁଣା ନାହିଁ ଆମ ଆଡ଼େ ଏତେ, କିନ୍ତୁ ଦିଲ୍ଲୀର ୟାର ଶାସନ ବହୁତ, ବୁଝିଲ ବୁଝିପାରିଲେନି ହେଲା। ଏହି ପାର୍ଟି 2012 ହେଲା ନଭେମ୍ବର 26 ତାରିଖରେ ହେଲା ଗଠିତ ହୋଇଥିଲା। ଏହି ପାର୍ଟିର ଯେଉଁ ମୁଖ୍ୟ ଅଛନ୍ତି ଅରବିନ୍ଦ କେଜରିୱାଲ, ଯେତେବେଳେ ସରକାର ଗଠନ ନ କରିଥିଲେ କହୁଥିଲେ ଯେ କି ମୁଁ ଯେତେବେଳେ ସରକାର ଗଠନ କରିମି ଦିଲ୍ଲୀକୁ ଭ୍ରଷ୍ଟାଚାର ମୁକ୍ତ କରିଦେମି, ବୁଝିଲ ବୁଝିପାରିଲେନି। କିନ୍ତୁ ଦିଲ୍ଲୀ ଏବେ ଅଧିକ ଭ୍ରଷ୍ଟାଚାର ଯୁକ୍ତ ହୋଇସାରିଲାଣି, ମୁକ୍ତ ନୁହଁ ଯୁକ୍ତ ହୋଇସାରିଲାଣି ହେଲା। ଆଉ ଦିଲ୍ଲୀ ସରକାର ସବୁ ଜାଣି ଶୁଣିକି ଅରବିନ୍ଦ କେଜରିୱାଲ କିଛି କରୁନାହାନ୍ତି, ଚୁପଚାପ ବସିଛନ୍ତି, ବୁଝିଲ ବୁଝିପାରିଲେନି। ଏ ଯେତେବେଳେ ସରକାର ଗଢ଼ିବା ପାଇଁ ପ୍ରଥମେ ଆସିଲେ ହେଲା କି, ବୁଝିଲ ବୁଝିପାରିଲେନି, ଭ୍ରଷ୍ଟାଚାର ମୁକ୍ତ କରିବା ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଏ ଦିଲ୍ଲୀରେ ଏବେ ଏତେ ଭ୍ରଷ୍ଟାଚାର କରିସାରିଲେଣି ଯାହାର କି ସୀମା କିଛି ନାହିଁ, ବୁଝିପାରିଲେ ବୁଝିପାରିଲେନି, ବହୁତ ଭ୍ରଷ୍ଟାଚାର କରିସାରିଲେଣି। ଯେତେବେଳେ କରୋନା ସମୟରେ ଲୋକମାନେ ଭେଣ୍ଟିଲେଟର ମିଳୁନଥିଲା ଲୋକମାନଙ୍କୁ, ଇଏ ଏଇ ଦଳର ଯିଏ ମୁଖ୍ୟ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ କ'ଣ କରୁଥିଲେ ଟିଭିର ଆଡ୍ସ କରୁଥିଲେ, ବୁଝିଲ ବୁଝିପାରିଲେନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଟିଭିରେ ଆଡ୍ସ ଦେଉଥିଲେ, ନିଜର ବିଜ୍ଞାପନ ଦେଉଥିଲେ ଚାଲିଥିଲେ, ବୁଝିଲ ବୁଝିପାରିଲେନି। ଇଏ ହେଉଛି ଏଭଳିଆ ପାର୍ଟି। ଆଉ ଏ ପାର୍ଟି ଜିତିବା ପାଇଁ କିଛି ବି କରିପାରେ, ବୁଝିଲ ବୁଝିପାରିଲେନି ହେଲା। ଯେତେବେଳେ ହେଉଛି କ'ଣ ହେଲା ନା ପ୍ରଥମ ଗଠନ ହେଇଥିଲା, ଏ ଦଳ ବହୁତ ପ୍ରକାର କ'ଣ ବହୁତ ମାନେ ଭଲ ଭଲ କଥା କହିଥିଲା, କିନ୍ତୁ ଜିତି ସାରିଲା ପରେ କିଛି ନାହିଁ, ବୁଝିଲ ବୁଝିପାରିଲେନି। ଏହାପରେ କ'ଣ ନା ଭାରତରେ ବିରୋଧୀ ଦଳର ଭୂମିକା। ଦେଖ, ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର ନା ସରକାର ଭୁଲ କାମ କରେ ତାକୁ କ'ଣ କରିବା ଦରକାର, ବିରୋଧ କରିବା ଦରକାର। ସରକାର ଠିକ୍ କାମ କରେ ତାକୁ ବିରୋଧ କରିବା ଠିକ୍ କଥା ନୁହଁ। ଦେଖ, ତେଲ ରେଟ୍ ବଢ଼ୁଛି ହେଲା, ମାନେ ହେଉଛି ଯେଉଁମାନେ ମୁଦ୍ରାସ୍ଫୀତି କଣ୍ଟ୍ରୋଲ ହେଉନାହିଁ ସରକାର ଦ୍ୱାରା, ଏ ଦ୍ୱାରା ସରକାରକୁ ଘେରିବା ଠିକ୍ କଥା, କିନ୍ତୁ ଯେତେବେଳେ ସରକାର ଧାରା 370 ହଟେଇବ, 35 ହଟେଇବ, ସେତେବେଳେ ବିରୋଧ କରିବା ଠିକ୍ କଥା ନୁହଁ, ବୁଝିଲ ବୁଝିପାରିଲେନି ହେଲା। ବିରୋଧୀଙ୍କ କାମ ସରକାର ଭୁଲ ବାଟରେ ଗଲେ ତାକୁ ଏଇଟା ଭୁଲ ବାଟ ଏପଟେ ଚାଲ, ତୁ ସରକାର ଯଦି ଭୁଲ ବାଟ ଯିବ ଦେଶ ବି ଭୁଲ ବାଟ ପଳେଇଯିବ, ତେଣୁକରି ତୁ ସରକାର ହେଇଯିବୁ, ତୁ ଏପଟରେ ଚାଲ, ସରକାର ସେପଟରେ ଚାଲନା, ବୁଝିଲ ବୁଝିପାରିଲେନି। ତ ବିରୋଧୀ ଦଳର କାମ କ'ଣ ନା ସରକାର ଯଦି ଭୁଲ କିଛି କରେ ତାକୁ ବିରୋଧ କରିବା, ବୁଝିଲ ବୁଝିପାରିଲେନି ହେଲା। କିନ୍ତୁ ବିରୋଧୀ ଦଳର କାମ ନୁହେଁ ଯେ କି ସରକାର ଠିକ୍ କଲେ ମୁଁ ଭୁଲ ବୋଲି କହିବି, ବୁଝିଲ ବୁଝିପାରିଲେନି ହେଲା। ସରକାର ଦ୍ୱାରା କ'ଣ ନା ଦ୍ରବ୍ୟର ଦର ନିୟନ୍ତ୍ରଣ କରାଯାଇ ପାରୁନି, ତେଲ ଦର ବଢ଼ି ଚାଲିଛି, ଆଉ କ'ଣ ନା ହେଉଛି ମୁଦ୍ରାସ୍ଫୀତି ଘଟି ଚାଲିଛି, ବୁଝିଲ ବୁଝିପାରିଲେନି। ଏ କ୍ଷେତ୍ରରେ ସରକାର କ'ଣ କରିବା କଥା ନା ସରକାର ନିୟନ୍ତ୍ରଣ କରିବା କଥା, ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି। ତ ଏଇ କ୍ଷେତ୍ରରେ କ'ଣ କରିବା ଦରକାର, ବିରୋଧୀ ଦଳ ସରକାରକୁ ଘେରିବା ଦରକାର ଯେ କି ତୁମେ ଏଇସବୁ କିଛି ଠିକ୍ଠାକ୍ କରିପାରୁନା, ବୁଝିଲ ବୁଝିପାରିଲେନି। କିନ୍ତୁ ଯେତେବେଳେ ଧାରା 370 ହଟିବ, ସର୍ଜିକାଲ ଷ୍ଟ୍ରାଇକ୍ ହେବ, ଏୟାର ଷ୍ଟ୍ରାଇକ୍ ହେବ, ସେତେବେଳେ ତୁମେ ପ୍ରମାଣ ମାଗିବ ନା ଯେ କି ଆମକୁ ପ୍ରମାଣ ଦରକାର ଯେ କି କ'ଣ ତୁମେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି କି ନ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି କି ନ ହେଇଛି, ସେତେବେଳେ ପ୍ରମାଣ ମାଗିବ ନା ଯେ କି ଆମକୁ ପ୍ରମାଣ ଦରକାର। ଏଇ ଯେ ମିଛ କଥା କହୁଛନ୍ତି ସରକାର ଦଳ, ତମେ ଏଇ କଥା କହିବା ଦରକାର ଯେ କି ତାଙ୍କ ସରକାର ବେଳେ କ'ଣ ହେଲା ନା ଅଭିନନ୍ଦନକୁ କିଛି ସମୟ ପାଇଁ ରଖିଲେ ତ, କିନ୍ତୁ ଆମେ ଯଦି ସରକାର ଥାନ୍ତୁ ଅଭିନନ୍ଦନ ଜମା ରଖିନଥାନ୍ତୁ, ଏଭଳିଆ କଥା କହିବା କଥା ନା ଏଭଳିଆ କଥା କହିବା କଥା ସର୍ଜିକାଲ ଷ୍ଟ୍ରାଇକ୍ ଏୟାର ଷ୍ଟ୍ରାଇକ୍ ମିଛ କଥା ସବୁ, ଏମିତି କଥା କହିବା କଥା ନୁହଁ, ବୁଝିଲ ବୁଝିପାରିଲିନି। ଦେଶର ମାନେ ରାଜନୈତିକ ଦେଖ, ରାଜନୈତିକ ଦଳ ଭିତରେ ମତଭେଦ ହେଇପାରେ, ବୁଝିଲ ବୁଝିପାରିଲେ, କିନ୍ତୁ ଯେତେବେଳେ ଦେଶ କଥା ଆସିବ ସମସ୍ତେ ମିଳିମିଶି କାମ କରିବା ଦରକାର। ରାଜନୀତି କ୍ଷେତ୍ରରେ ଜଣେ ଜଣଙ୍କ ବିରୋଧ କରିବେ, ଜଣେ ଜଣଙ୍କ ସମର୍ଥନ କରିବେ, ସେ ଅଲଗା କଥା, କିନ୍ତୁ ଯେତେବେଳେ ଦେଶର କଥା ଆସିବ ସେତେବେଳେ ବିରୋଧ କରିବା ଠିକ୍ କଥା ନୁହଁ। କିନ୍ତୁ ରାଜନେତା ମାନେ ଭାବି ନେଇଛନ୍ତି ଯେ କି ହେଲା କ'ଣ ନା ହେଉଛି ଦେଶ ମାନେ ହେଉଛି କ'ଣ ଆମେ ନେତାମାନଙ୍କ ବିରୋଧୀ କରିମୁ, ଆଉ ସେ ଦେଶ ଭାସିଯାଉ ପଛେ ବୁଡ଼ିଯାଉ, ଆମର କିଛି କହିବାର ନାହିଁ। ବୁଝିଲା ବୁଝିପାରିଲିନି? କୌଣସି ରାଜନୈତିକ ଦଳର ନେତାମାନଙ୍କୁ ଏଭଳିଆ କହିବା କଥା ନୁହଁ ଯେ କି ସର୍ଜିକାଲ ଷ୍ଟ୍ରାଇକ୍ ମିଛ, ଏୟାର ଷ୍ଟ୍ରାଇକ୍ ମିଛ, ଧାରା 370 ହଟିବନି, ଏ ପ୍ରକାର ସବୁ କଥା କହିବା କଥା ନୁହଁ। ବୁଝିଲା ବୁଝିପାରିଲିନି? କିଛି ଲୋକ ବି କହୁଥିଲେ ରାମ କାଳ୍ପନିକ, ବୁଝିଲା, ଏଭଳିଆ କଥା କହିବା କଥା ନୁହଁ। ହେଲା, ବିରୋଧୀ ଦଳ ହେଇଛ ଯେ ସରକାର ଭୁଲ ଠିକ୍ କର। ସରକାର ବହୁତ ମାନେ ଭୁଲ କାମ କରୁଛି, ଯେ କି ଏବେ ବି ଯିଏ ସରକାର ଅଛନ୍ତି ସେ ବହୁତ ଭୁଲ ଭାଲ କାମ କରୁଛନ୍ତି। ବୁଝିଲା ବୁଝିପାରିଲିନି? ଦ୍ରବ୍ୟର ଦର ନିୟନ୍ତ୍ରଣ ହେଉନି, ତେଲ ଦର ବଢ଼ି ଚାଲିଛି। ତେଲ ରେଟ୍ 80 ଟଙ୍କା ଥିଲା, ତାକୁ ଆଜି ଠକେଇ ଦେଇ ସାରିଲେଣି 150 ଟଙ୍କା ଲେଖାର। ବୁଝିଲା ବୁଝିପାରିଲିନି? ରାଇ ତେଲ 100 ଟଙ୍କା ଥିଲା, ତାକୁ ଠକେଇ ଦେଇ ସାରିଲେଣି 200 ଟଙ୍କା ଲେଖାର। ଇଏ କଥା ସବୁ ମାନେ କ'ଣ ସରକାର ଘେରାଯିବ ଯେ କି ତୁମେ ଦ୍ରବ୍ୟର ଦରକୁ ନିୟନ୍ତ୍ରଣ ରଖ, ହେଲା, ଗରିବ ଲୋକମାନେ ଚଳିବ କେମିତିଆ? ବୁଝିଲା ବୁଝିପାରିଲିନି? କିନ୍ତୁ ସରକାର ଭଲ କାମ କରେନି, ତାକୁ ବିରୋଧ କରିବ ନା, ଏମିତି କରିବା କଥା ନାହିଁ। ବୁଝିଲା ବୁଝିପାରିଲିନି? ହେଲା, ତାପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ଦ୍ରବ୍ୟ ତେଲର ଦର କମୁଥିଲା ବେଳେ ଆମର ତେଲ ଦର ବଢ଼ି ଚାଲିଛି। ବୁଝିଲା ବୁଝିପାରିଲିନି? ଏ କଥା ସରକାର ଘେରିବା ଠିକ୍ ଠାକ୍ କଥା। ବୁଝିଲା ବୁଝିପାରିଲିନି? କିନ୍ତୁ ସରକାର ଯାହା ଠିକ୍ କରେ ତାକୁ ବିରୋଧ କରିବା ଠିକ୍ କଥା ନୁହଁ କେବେ। ତେଣୁ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କ୍ଷେତ୍ରରେ କୌଣସି ରାଜନେତା କିଛି କହିବା କଥା ନୁହଁ। ଯେ କି କହିବା କଥା ଯେ କି ତାଙ୍କ ସମୟ ସରକାର ଅଛି, ଅଭିନନ୍ଦନକୁ ରଖିଲେ, ଆମ ସମୟ ଥିଲେ ଅଭିନନ୍ଦନକୁ ରଖିନଥାନ୍ତେ, ଛୁଇଁ ନଥାନ୍ତେ, ଅଭିନନ୍ଦନକୁ ଛାଡ଼ି ଦେଇଥାନ୍ତେ ସେଇ ସାଙ୍ଗେ। ହେଲା କି? ଏଇଭଳିଆ କଥା କହିବା କଥା ନା କହିବା କଥା ସର୍ଜିକାଲ ଷ୍ଟ୍ରାଇକ୍ ହେଇନାହିଁ, ଏୟାର ଷ୍ଟ୍ରାଇକ୍ ହେଇନାହିଁ, ଏମିତି କହିବା କଥା ନୁହଁ। ଆଜି ପାଇଁ ଏତିକି ଥାଉ।